ବୋରିଗୁମ୍ମା ବ୍ଲକ ଜୟପୁର ସଦର ଥାନା ଅଞ୍ଚଳର 16 ବର୍ଷୀୟ ନାବାଳିକାକୁ ବିଜେପି ନେତାଙ୍କ ପୁଅ ଗର୍ଭବତୀ କରିବା ଘଟଣା। ପୀଡ଼ିତାଙ୍କ ସମ୍ପର୍କୀୟ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟିଲା ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବିଜେପି ନେତାଙ୍କ ପୁଅ ହୋଇଥିବାରୁ ସମ୍ପୃକ୍ତ ନାବାଳିକାକୁ ଆତଙ୍କିତ କରି ବାରମ୍ବାର ଦୁଷ୍କର୍ମ କରିଥିଲା ସମ୍ପୃକ୍ତ ଯୁବକ ଜଣକ। ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ ହେବାରୁ ମାମଲାକୁ ଗୁରୁତର ସହ ନେଇଛି ବିଜେଡି। ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପୀଡ଼ିତାଙ୍କୁ ଭେଟିଛନ୍ତି। ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ କୋରାପୁଟ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛି ବିଜେଡି ଟିମ୍। ନାବାଳିକା ଜଣକ ଦୁଷ୍କର୍ମର ଶିକାର ହେବା ପରେ ଗର୍ଭବତୀ ହୋଇଥିବା ନେଇ ମେ 22 ତାରିଖରେ ଜୟପୁର ମହିଳା ଥାନାରେ ମାମଲା ରୁଜୁ ହୋଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ଅଭିଯୁକ୍ତକୁ ପୋଲିସ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହୋଇଛି। କୋରାପୁଟ ଜିଲ୍ଲାରେ ବାରମ୍ବାର ଆଦିବାସୀ ଯୁବତୀ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଉଥିବା ବେଳେ ଚାରିଟି ଦୁଷ୍କର୍ମ ଘଟଣା ଘଟିଛି। ହେଲେ ରାଜ୍ୟ ସରକାର ଓ ରାଜ୍ୟ ପୋଲିସ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଅଭିଯୋଗ କରିଛନ୍ତି ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ।
ଆଜି ଓଡ଼ିଶାରେ ମୁଁ କୋରାପୁଟ ଜିଲ୍ଲାରେ ଆପଣମାନେ ଦେଖୁଥିବେ, 4 ମାସ ଭିତରେ 5ଟି ଘଟଣା ହେଲାଣି। ଲକ୍ଷ୍ମୀପୁର ଘଟଣା କୁହନ୍ତୁ, ଚିତ୍ରକୋଣ୍ଡା ଘଟଣା କୁହନ୍ତୁ, ଲମତାପୁଟ କଥା କୁହନ୍ତୁ, ଯେଉଁଠି ଆପଣଙ୍କ ଆଦିବାସୀ ହୋଷ୍ଟେଲରୁ ଗୋଟେ ଝିଅକୁ ଦୁଷ୍କର୍ମ କରାହେଇଛି ଏବଂ ବର୍ତ୍ତମାନ ଆସିକି ଆପଣଙ୍କର ବୋରିଗୁମ୍ମା ବ୍ଲକରେ। ତ ପ୍ରତ୍ୟେକ ଥର ମହିଳା, ଆଦିବାସୀ ମହିଳା, ନିରୀହ ନାବାଳିକା ମହିଳା, ତାଙ୍କୁ ଗଣଦୁଷ୍କର୍ମ କରାହେଉଛି, ତାଙ୍କୁ ହତ୍ୟା କରାହେଉଛି, ତାଙ୍କୁ ଗର୍ଭବତୀ କରାହେଉଛି। କିନ୍ତୁ ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା, ସରକାର ନୀରବ ଦ୍ରଷ୍ଟା, ଗୃହ ବିଭାଗ ନୀରବ ଦ୍ରଷ୍ଟା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନୀରବ ଦ୍ରଷ୍ଟା।
ଯିଏକି ବିଧାୟକର ପ୍ରତିନିଧିଙ୍କର ପୁଅ ଆଜି ତାର ସହିତ ସମ୍ପର୍କ ରଖି ଗର୍ଭବତୀ କରିଛନ୍ତି। ଆଜି ଏମିତି ଯଦି ଘଟଣା ଘଟୁଥିବ, ଯେହେତୁ ମୁଖ୍ୟମନ୍ତ୍ରୀ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କ'ଣ ଦେଖୁଛନ୍ତି? ଓଡ଼ିଶା କ'ଣ ସୁରକ୍ଷା ଦେଉଛନ୍ତି? ଓଡ଼ିଶା ମହିଳାମାନଙ୍କୁ କ'ଣ ସୁରକ୍ଷା ଦେଉଛନ୍ତି? ମହିଳା ଟିମ୍ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଦାବି କରୁଛୁ, ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ।